ରାଜ୍ୟରେ ସର୍ଭେଲାନ୍ସ, ଟେଷ୍ଟିଂ ଓ ଟ୍ରିଟମେଣ୍ଟକୁ ମିଳୁଛି ସଫଳତା। ତଳମୁହାଁ ସଂକ୍ରମଣ, ଜାରି ରହିବ ଡୋର ଟୁ ଡୋର ସର୍ଭେଲାନ୍ସ। ଖୋଲିବ ଅଧିକ ଟେଷ୍ଟିଂ ଲ୍ୟାବ୍, ହସ୍ପିଟାଲରେ ବଢ଼ିବ ବେଡ୍। ଓଡ଼ିଶାରେ ପହଞ୍ଚିଲା 2,27,750 ଡୋଜ୍ କୋଭିସିଲ୍ଡ। 18ରୁ 44 ବର୍ଷ ବର୍ଗଙ୍କୁ ଦିଆଯିବ ଭ୍ୟାକ୍ସିନ୍। ତିନି ପର୍ଯ୍ୟାୟରେ ଆସିବ 6,45,790 ଟିକା। ଖସୁଛି ସଂକ୍ରମଣ, ବଢୁଛି ମୃତ୍ୟୁହାର। ରାଜ୍ୟରେ ଦିନକରେ 7002 କୋରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 42 ଜୀବନ ଗଲା। ଖୋର୍ଦ୍ଧା, କଟକ ଜିଲ୍ଲା ଏବେ ବି ଚିନ୍ତାଜନକ ସ୍ଥିତିରେ। ଘର ଘର ରାସନ ଯୋଜନାକୁ ନେଇ ମୁହାଁମୁହିଁ କେନ୍ଦ୍ର ଓ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କଡ଼ା ପ୍ରଶ୍ନ, ଯଦି ପିଜାର ହୋମ ଡେଲିଭରି ହୋଇପାରୁଛି ତେବେ ରାସନ କାହିଁକି ନୁହେଁ? କାହିଁକି 2 ଦିନ ଆଗରୁ ରୋକିଲ ଯୋଜନା? ଦେଶରେ ସୁଧୁରୁଛି ସ୍ଥିତି। 24 ଘଣ୍ଟାରେ କରୋନା ନେଲା 2677 ଜୀବନ, 2 ମାସରେ ସବୁଠୁ କମ୍। ମୃତ୍ୟୁ ସଂଖ୍ୟା 3,46,759କୁ ବୃଦ୍ଧି। ମହାରାଷ୍ଟ୍ରରୁ ସର୍ବାଧିକ 741 ମୃତ। ଦିନକରେ 1,14,460 ସଂକ୍ରମିତ ଚିହ୍ନଟ। କୋରୋନା ଚେନ୍ ଭାଙ୍ଗିବା ପାଇଁ ସାରା ରାଜ୍ୟ ସଟ୍ଡାଉନ୍। ବିଭିନ୍ନ ସ୍ଥାନରେ ପୋଲିସର ଜୋରଦାର ଚେକିଂ। ଅମାନିଆ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। ଏବଂ ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଆସୁଛନ୍ତି 7 କେନ୍ଦ୍ରୀୟ ଟିମ୍। 2 ଦିନ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ପରେ ସରକାରଙ୍କ ସହ କରିବେ ଆଲୋଚନା।